କଲବଲ କଲାଣି ବର୍ଷା। ଅଛି ଅଛି କଳାହାଣ୍ଡିଆ ହୋଇକି ମାଡ଼ିଆସୁଛି, ପ୍ରବଳ କାଚୁଛି, ପୁଣି ଛାଡ଼ିଯାଉଛି ଆଉ ପୁଣି ଛେଚୁଛି। କଳାହାଣ୍ଡିରୁ କେନ୍ଦୁଝର, ଭୁବନେଶ୍ବରରୁ ବଲାଙ୍ଗୀର, ସବୁଆଡ଼େ ଭୀଷଣ ଆଉ ଅବିରାମ ବର୍ଷା ଜନଜୀବନକୁ ଏକଦମ ଅସ୍ତବ୍ୟସ୍ତ କରିଦେଇଛି। ବିଶେଷ କରିକି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର ଅବସ୍ଥା ସବୁଠୁ ଶୋଚନୀୟ ହୋଇପଡ଼ିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ଏ ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ବି ରହିଛି। ପାଣିପାଗ ବିଭାଗର ଅନୁମାନ ଅନୁଯାୟୀ ବା ଆକଳନ ଅନୁଯାୟୀ ମୟୂରଭଞ୍ଜରେ ସ୍ଥିତି ସାଂଘାତିକ ରହିଥିବା ବେଳେ ଉତ୍ତର ଏବଂ ପଶ୍ଚିମର 6ଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼କୁ ଅରେଞ୍ଜ ଏବଂ ଅନ୍ୟ 24ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ପୂର୍ବର ବନ୍ୟା ଜଳ ନ କମୁଣୁ ନଦୀଗୁଡ଼ିକ ପୁନର୍ବାର ଫୁଲିବାରେ ଲାଗିଛି, ଯାହାକି ସାଧାରଣ ଜନତାଙ୍କ ଭିତରେ ଭୟ ସୃଷ୍ଟି କରୁଛି। ଲଘୁଚାପ ନେଇ କ'ଣ କହୁଛି ପାଣିପାଗ ବିଭାଗ, ସେ ନେଇକି ଅଧିକ ସୂଚନା ଦେବାକୁ ଆମ ସହିତ ପ୍ରତିନିଧି ନମିତା ଯୋଡ଼ି ହେଉଛନ୍ତି। ତେବେ ନମିତା ଆମ ସହିତ ଯୋଡ଼ି ହେଉଛନ୍ତି। ନମିତା, ବର୍ତ୍ତମାନ ସମୟରେ ପୁଣି ଲଘୁଚାପ, ଲୋକମାନେ ଡରୁଛନ୍ତି କାହିଁକି ନା ନଦୀଗୁଡ଼ିକ ଏବେ ଫୁଲିକି ଟିକେ କମିଥିଲା, ପୁଣି ଫୁଲିବ ନଦୀ ଆଉ ପୁଣି ବନ୍ୟା ଭୟ।
ଦେଖନ୍ତୁ ଅବିନାଶ, ଦକ୍ଷିଣ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ରହିଥିବା ଘୂର୍ଣ୍ଣିବଳୟ ଏବେ ଲଘୁଚାପରେ ପରିଣତ ହୋଇଛି। ବର୍ତ୍ତମାନ ଆମେ ଯେମିତି ଜାଣିଥିଲେ, ପୂର୍ବରୁ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଥିଲା। ମୟୂରଭଞ୍ଜ ଜିଲ୍ଲାକୁ ଗତକାଲି ପାଇଁ ରେଡ୍ ଆଲର୍ଟ ଯେତେବେଳେ ଜାରି କରାଯାଇଥିଲା, ଆଜି ସକାଳୁ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସ୍କୁଲ କଲେଜ ସବୁ କିଛି ବନ୍ଦ ରଖାଯାଇଥିଲା, କାହିଁକିନା ଅଧିକରୁ ଅତ୍ୟଧିକ ଯେତେବେଳେ ବର୍ଷାର ଆଶଙ୍କା କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ, ସେତେବେଳେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଥିଲା। ଏବଂ ଯଦି ଆମେ କହିବା ତାହେଲେ ଓଡ଼ିଶାର ବର୍ତ୍ତମାନ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଯଦି ପଶ୍ଚିମ ଓଡ଼ିଶା କଥା କହିବା ତାହେଲେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ତା ପାଖାପାଖି ଯେଉଁ ରହିଛି ଅଞ୍ଚଳ ଗୁଡ଼ିକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା କରାଯାଇଛି, ଯାହାକି ଯେହେତୁ ଆମେ ଯଦି ଉତ୍ତର ଓଡ଼ିଶା କଥା କହିବା, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଯେଉଁ ସବୁ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ପାଖାପାଖି ଯେହେତୁ ବର୍ଷାର ପରିମାଣ ଅଧିକା ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ଯେହେତୁ ରହିବ, ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି। ଏବଂ ଯଦି ଆମେ କହିବା ଯେ ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ହେବ ବୋଲି ତାର ଆଶଙ୍କା ମଧ୍ୟ କରାଯାଇଛି। ଏହି କାରଣରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ଯିବାକୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଯେତେବେଳେ ମନା କରାଯାଇଥିଲା। ବର୍ତ୍ତମାନ ଯଦି କହିବା ତାହେଲେ ବାଲେଶ୍ୱରର ଯଦି କହିବା ଜଳକା ନଦୀ ଏବଂ ଭଦ୍ରକର ସାଳନ୍ଦୀ ନଦୀ ଫୁଲିବାରେ ଲାଗିଛି। ବିପଦ ସଂକେତ ଉପରେ ବର୍ତ୍ତମାନ ଜଳକା ନଦୀ ବହୁଛି। ଆଗାମୀ ଦିନରେ ଯଦି ଏବଂ କୁହାଯାଉଛି ଯେ ପାଣିପାଗ ବିଭାଗ ପକ୍ଷରୁ 12 ତାରିଖ, ଅର୍ଥାତ୍ 12 ତାରିଖରେ ଆଉ ଗୋଟିଏ ଲଘୁଚାପ ମଧ୍ୟ ସୃଷ୍ଟି ହେବ। ଯଦି ଏମିତି ବ୍ୟାକ୍ ଟୁ ବ୍ୟାକ୍ ଯଦି ଲଘୁଚାପ ଯଦି ସୃଷ୍ଟି ହେବ, ପୁଣି ଥରେ ବର୍ଷା ଲାଗି ରହିବ, ତାହେଲେ କିଛି ଦିନ ଭିତରେ ଯଦି ଆମେ କହିବା ତାହେଲେ ବନ୍ୟାର ବିଭୀଷିକା ବର୍ତ୍ତମାନ ପର୍ଯ୍ୟନ୍ତ ବି ଓଡ଼ିଶା ଉପରୁ ଯାଇନଥିବା ବେଳେ ବର୍ତ୍ତମାନ ପୁଣି ଏକ ଲଘୁଚାପ ଆସିବା ପାଇଁ ଯାଉଛି।
ନମିତା, ପାଣିପାଗ ବିଭାଗର ଏ ଆକଳନ ଅଛି କେତେ ସେଣ୍ଟିମିଟର ବା ମିଲିମିଟର ବର୍ଷା ହେଇପାରେ ଭିନ୍ନ ଭିନ୍ନ ଜାଗାରେ, ବିଶେଷ କରିକି ନଦୀ ଦୃଷ୍ଟିରୁ ଯେଉଁଗୁଡ଼ିକ ସମ୍ବେଦନଶୀଳ ରହିଛି, ଯେଉଁ ଜିଲ୍ଲାଗୁଡ଼ିକ ଉତ୍ତରରେ ଆପଣ ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର କୁହନ୍ତୁ, ସେଠି କେତେ ବର୍ଷା ହେଇପାରେ, କେତେ ପରିମାଣର ବର୍ଷା?
ତାହେଲେ ଆଜି ମଧ୍ୟ ଦେଖନ୍ତୁ, ପୂର୍ବରୁ ଯେମିତି ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା ଯେ ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିଲା, କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ତାହେଲେ ପଶ୍ଚିମ ଓଡ଼ିଶାକୁ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଓ ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର। କିନ୍ତୁ ଉତ୍ତର ଓଡ଼ିଶା କଥା କହିବା ଯଦି ତାହେଲେ ଉତ୍ତର ଓଡ଼ିଶାରେ ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ରହିଛି ଏବଂ ବନ୍ୟା ମଧ୍ୟ ସେଠାରେ ପୂର୍ବରୁ ଲାଗି ରହିଥିଲା, ବର୍ତ୍ତମାନ ଅଧିକରୁ ଅତ୍ୟଧିକ ବର୍ଷା ପରିମାଣ ସେଠାରେ ରହିବ କୁହାଯାଉଛି। ତାହେଲେ ବର୍ଷାର ପରିମାଣ ଯଦି ଅଧିକା ରହିବ ତାହେଲେ ସେଇ ଜିଲ୍ଲାଗୁଡ଼ିକରେ ଯେଉଁ ବନ୍ୟାରେ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିମଗ୍ନ ହୋଇକି ରହିଛି ଯେଉଁ ଜିଲ୍ଲାଗୁଡ଼ିକ, ଆଗକୁ ମଧ୍ୟ ଏହା ଅତ୍ୟଧିକ ବଢ଼ିପାରେ ଏବଂ ଜିଲ୍ଲାଗୁଡ଼ିକର ଅବସ୍ଥା ଆଗକୁ କ'ଣ ହେବ ତାହା ମଧ୍ୟ ଏକ ଚିନ୍ତାର ବିଷୟ ପାଲଟିଛି।
ଠିକ ଅଛି ନମିତା, ଆମେ ଟିକେ ମୟୂରଭଞ୍ଜ ବିଷୟରେ ଚର୍ଚ୍ଚା କରିବା। ଅଭିଜିତ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ଅଭିଜିତ, ମୟୂରଭଞ୍ଜ ଆଲର୍ଟରେ ରହିଛି ଆଉ ପ୍ରବଳ ବର୍ଷା ନେଇକି ପୂର୍ବାନୁମାନ ମଧ୍ୟ ଅଛି। ଚିତ୍ର ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି, ପ୍ରସ୍ତୁତି ମଧ୍ୟ କିଭଳି ଭାବରେ ରହିଛି?
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଆମେ କହିପାରିବା ଯେଉଁଭଳି ଭାବରେ ଆଇଏମଡି ଆକଳନ କରିଛି ଯେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବା ରେଡ୍ ୱାର୍ଣ୍ଣିଂ ଜାରି କରିଛି ମୟୂରଭଞ୍ଜ ଜିଲ୍ଲାକୁ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଜି ଯଦି ଆମେ ମୟୂରଭଞ୍ଜ ଜିଲ୍ଲା କଥା କହିବା, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟମରୁ ଅଳ୍ପ ପରିମାଣରେ ବର୍ଷା ଅନୁଭବ ହୋଇଛି ବିଭିନ୍ନ ଅଞ୍ଚଳରେ। ଏବଂ ଆମେ ଯଦି ଶିମିଳିପାଳ ଉପରମୁଣ୍ଡରେ କହିବା କଥା, ତ ଶିମିଳିପାଳରେ ବର୍ଷା ମଧ୍ୟ ବର୍ତ୍ତମାନ ବି ଜାରି ରହିଛି। ସବୁଠାରୁ ବଡ଼ କଥା ଆମେ କହିପାରିବା ଯେ ଯେଉଁ ବର୍ଷା ହେବା ଫଳରେ ଶିମିଳିପାଳରେ ଯେଉଁ ସବୁ ମାନେ ଶିମିଳିପାଳ।
ପାଦଦେଶରୁ ଯେଉଁ ସବୁ ନଦୀ ବାହାରିଛି, ଆପଣ ସନ ନଦୀ କଥା କୁହନ୍ତୁ, କାଳ ନଦୀ କଥା କୁହନ୍ତୁ, ବୁଢ଼ାବଳଙ୍ଗ, ନାଲୁଆ, ଗଙ୍ଗାହାର ନଦୀ କଥା କୁହନ୍ତୁ, ଶିମିଳିପାଳ ଉପରମଣ୍ଡଳ ଲଗାଣ ବର୍ଷା ହେବା ଫଳରେ ଏଇସବୁ ନଦୀର ଜଳସ୍ତର ବଢ଼ିଥାଏ। ଏବଂ ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି, କପ୍ତିପଦା ବ୍ଲକର ସୋନ ନଦୀ ତଳେ କିଛି ତଳିଆ ଅଞ୍ଚଳ ରହିଛି, ଉଦଳା ବ୍ଲକରେ ମଧ୍ୟ କିଛି ତଳିଆ ଅଞ୍ଚଳ ରହିଛି, ବିଶେଷ କରି ଗୋପବନ୍ଧୁ ନଗର ବ୍ଲକରେ ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି ଏବଂ ବୈଶିଙ୍ଗା, ଏଇସବୁ ଅଞ୍ଚଳରେ ଏଇସବୁ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ଛୋଟ ଛୋଟ ସବୁ ଗାଁ ଅଛି, ଘର ଅଛି, ସେସବୁ ଘରମାନଙ୍କରେ ପାଣି ପଶିଥାଏ। ଏବଂ ନିଶ୍ଚିତ ଭାବରେ କହିପାରିବା ଯେଉଁ ଏଇସବୁ ନଦୀ ଅଛି, ଏଇସବୁ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ଏଇସବୁ ନଦୀ ଯାଇ ସିଧାସଳଖ ଭାବରେ ବୁଢ଼ାବଳଙ୍ଗ ସହିତ ଯୋଗାଯୋଗ କରିଥାନ୍ତି, ମିଶିଥାନ୍ତି ଏବଂ ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ଜଳସ୍ତର ବଢ଼ିଥାଏ। ବୁଢ଼ାବଳଙ୍ଗରେ ଯେତେବେଳେ ଜଳସ୍ତର ବଢ଼େ, ସେତେବେଳେ ଆମେ ନିଶ୍ଚିତ ଭାବରେ କହିପାରିବା ଯେଉଁ ବାଲେଶ୍ୱର ଜିଲ୍ଲାର ରେମୁଣା କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ମଧ୍ୟ ଗୋଟେ ବନ୍ୟା ହେବାର ସମ୍ଭାବନା ରହିଥାଏ ଅବିନାଶ। କିନ୍ତୁ ଆଇଏମଡିର ଯେଉଁ ଆକଳନ ରହିଛି, ସେଇ ଆକଳନ ଅନୁସାରେ ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ଅଛି ସତ, କିନ୍ତୁ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ମଧ୍ୟମ ଏବଂ ଅଳ୍ପ ଧରଣର ବର୍ଷା ହେଉଛି। ତଥାପି ଆମେ କହିପାରିବା ଯେଉଁ ଆକାଶ ରହିଛି ତାହା ବର୍ତ୍ତମାନ ବି ମେଘାଚ୍ଛିନ୍ନ ରହିଛି। ତେବେ ଏଇସବୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ କୋଉଠି ନା କୋଉଠି ଆଜି ଯେଉଁ ମୟୂରଭଞ୍ଜ ଜିଲ୍ଲାପାଳ ରହିଛନ୍ତି, ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ଯେଉଁ ସ୍କୁଲ ଅଛି ସେସବୁ ସ୍କୁଲକୁ ଛୁଟି ଘୋଷଣା କରିଥିଲେ ଏବଂ ବିଭିନ୍ନ ଅଫିସ ଏବଂ କାର୍ଯ୍ୟାଳୟର ଯେଉଁ ଷ୍ଟାଫ ମାନେ ଅଛନ୍ତି ସେମାନଙ୍କର ଛୁଟି ସବୁ କ୍ୟାନସେଲ ହେଇଥିଲା। ସେମାନେ ବର୍ତ୍ତମାନ ବି ଆଲର୍ଟ ଅଛନ୍ତି, କାରଣ ଯେକୌଣସି ମୁହୂର୍ତ୍ତରେ ଯଦି ବର୍ଷା ହୋଇପାରେ, ଯେଉଁ ସବୁ ଅଞ୍ଚଳରେ ପାଣି ଛାଡ଼ିଥିଲା ସେସବୁ ଅଞ୍ଚଳରେ ପାଣି ପଶିବାର।
ଠିକ ଅଛି ଅଭିଜିତ, ଆଲର୍ଟ ମୋଡରେ ମୟୂରଭଞ୍ଜ ଅଛି। ସରକାରୀ ଅଧିକାରୀଙ୍କର ଛୁଟି ବାତିଲ ହେଇଛି, ପିଲାମାନଙ୍କ ପାଇଁ ଛୁଟି ଘୋଷଣା କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଭିଜିତ ଆପଣଙ୍କ ସୂଚନା ପାଇଁ। ମୟୂରଭଞ୍ଜକୁ ନେଇକି ପାଣିପାଗ ବିଭାଗ ସମ୍ପର୍କରୁ ଅଧିକ ସୂଚନା ମଧ୍ୟ ଦେଉଥିଲେ ପ୍ରତିନିଧି ନମିତା, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଦୁଇ ଜଣ ଥିଲେ, ଚର୍ଚ୍ଚା କରୁଥିଲେ ପୁରା ବର୍ଷାର ସ୍ଥିତିକୁ ନେଇକି ଆଉ ବର୍ତ୍ତମାନ ସମୟରେ ରାଜ୍ୟର ଭିନ୍ନ ଭିନ୍ନ ଜାଗାର ସ୍ଥିତି ପାଣିପାଗ ଦୃଷ୍ଟିକୋଣରୁ କେମିତି ଅଛି। ଦ୍ୱିତୀୟ ଖବର।